ପିଲାମାନେ ଖେଳ, ପିଲାମାନେ ପଢ଼ିଲା ଟାଇମରେ ପଢ଼, ପିଲାମାନେ ପ୍ୟାରେଣ୍ଟସ କଥା ଶୁଣ।
समझ रहे हो? समझ रहे हो आप? समझ रहे हो ना?
ଭଲ ମଣିଷ ହେବାକୁ ଚେଷ୍ଟା କର। ଆଉ ଏ ପିଲାଦିନୁ ନଟର ପଟର ହୁଅନି ପ୍ରେମରେ।
ଆରେ ନଟ ବଦଳି ଗଲାଣି ପ୍ରେମର ପାଠ।
ଏ ଶଳା ପାଠ ଆଉ ପଢ଼ି ହେବନି। କେତେ ପାଠ ପଢ଼ିବି? ପାଠ ପଢ଼ି ପଢ଼ି ମୁଣ୍ଡ ମୋର ଖରାପ ହେଇଗଲାଣି। ଏପଟେ ଯେ ଘର ଲୋକ ଆମର ଗେରେ ଗେରେ ମୋ ଉପରେ ହେଉଛନ୍ତି। କ'ଣ ନା ପାଠ ପଢ଼ିଲେ ଗଭର୍ଣ୍ଣମେଣ୍ଟ ଚାକିରି କରିବି। ଗଭର୍ଣ୍ଣମେଣ୍ଟ ଚାକିରି ନେବ, ବାଳ ଚାକିରି କରିବି। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର। ଇଏ ଶଳା କଲ୍ କଲା ପାଠ ପଢ଼ିଲା ଟାଇମରେ। ଅଳିଆ ନମ୍ବର 7। ଯା ଶଳା। ମୋ ଶଳାର ଭଉଣୀ ମୋତେ ଟିକେ ଶାନ୍ତିରେ ପାଠ ପଢ଼େଇ ଦଉନି, ଖାଲି ବାରମ୍ବାର କଲ୍ କରୁଛି। ହ୍ୟାଲୋ, ତମେ କ'ଣ ଜାଣିପାରୁନ ପାଠ ପଢୁଛି ବୋଲି? ଖାଲି ବାରମ୍ବାର କଲ୍ କରୁଛ।
ସେଲଫି ଗୋଟେ ଗୋଟେ ପଠଉଥିବୁ, ଏକା ଥିଲା ବେଳେ ଦେଖିବି ଫଟୋ।
କ'ଣ କହିଲୁ? ସେଲ୍ଫି ପଠେଇବି? ସେଲ୍ଫି ପଠେଇ ନା ବାଳ ପଠେଇବି? ଶ୍ୱଶୁର ଝର ଫୋନ।
ଆରେ ସାଙ୍ଗ, କ'ଣ କରୁଛୁ କିରେ?
ତ ଆଖିରେ କ'ଣ କଣ୍ଟା ମାରା ହେଇଛି? ଦେଖିପାରୁନୁ ପାଠ ପଢୁଛୁ ବୋଲି?
ପାଠ ପଢୁଛୁ ନା ମୋ ବାଳ ପଢୁଛୁ? ବା ଦେଖିଲୁ, ମାଣ୍ଡୁ ସହିତ ଫୋନରେ କଥା ହଉଥିଲୁ।
ତୁ ଗଲୁ ଏଠୁ, ମତେ ଟିକେ ସାଥିରେ ପାଠ ପଢ଼ିବାକୁ ଦେ।
ଓ ସାଙ୍ଗ, କାହିଁ ରାଗୁଛୁ ମୋ ଉପରେ? ମୁଁ ତୋର କ'ଣ କଲି?
ପ୍ଲିଜ୍, ତୁ ଯା ଏଠୁ।
କ'ଣ ହେଇଛି କି ସାଙ୍ଗ? କାହିଁକି ତୁ ଖାଲିଟାରେ ମୋ ଉପରେ ରାଗୁଛୁ?
ତୁ ତ ଜାଣିଛୁ ରେ ସାଙ୍ଗ, ମୋ ଦ୍ୱାରା ଏ ପାଠଟା କେବେ ହୁଏନି। ସେପଟେ ଆମ ଘରେ ମୋତେ କହୁଛନ୍ତି ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଆମ ମାଣ୍ଡୁ ମୋତେ ବାରମ୍ବାର କଲ୍ କରି କହୁଛି ମୋତେ ବାହା ହେବା ପାଇଁ।
ଆଉ ବାହା ହେଇଯାଉନୁ।
ଆମ ଘରେ ପରା ରାଜି ହେଉନାହାନ୍ତି ମୋ ମାଣ୍ଡୁକୁ ବୋହୂ କରିବା ପାଇଁ।
ଆରେ ସାଙ୍ଗ, ତୁ ତ ରାଜି, ତୋ ମାଣ୍ଡୁ ବି ରାଜି, ଅସୁବିଧା ପୁଣି କୋଉଠି ରହିଲା? କାହିଁକି ତମ ଘରେ ରାଜି ହଉନାହାନ୍ତି?
ତାଙ୍କର ପରା ଅଦର କାଷ୍ଟ, ସେଥିପାଇଁ ଆମ ଘରେ ରାଜି ହେଉନାହାନ୍ତି।
ଆରେ ସାଙ୍ଗ, ତୁ ଏଇ କଥା ନେଇ ଟେନସନ୍ ନେଉଛୁ? ତୁ ତ କେବେ ନ୍ୟୁଜ୍ ଦେଖିବୁ ନାହିଁ, ଖାଲି ମାଣ୍ଡୁ ସହିତ ଫୋନରେ କହିବୁ। ତୁ କ'ଣ ମୋ ବାଲଟା ଜାଣିବୁ?
ଆରେ ସାଙ୍ଗ, କ'ଣ ନ୍ୟୁଜ୍ ବାହାରିଛି କିରେ? ଦେଖିଆ ଟିକେ, ଦେଖେଇଲୁ ମୋତେ।
ର ଦେଖୁ, ରଖି। ଏଇ ଦେଖେ କ'ଣ ବାହାରିଛି ନ୍ୟୁଜ୍ରେ।
ଦେଖିଆ ଦେଖିଆ।
ଆଉ ଏକ ବିବାଦୀୟ ବୟାନ ଦେଇଛନ୍ତି ରାମଦାସ। ଓଡ଼ିଶାରେ ଯିଏ ଅନ୍ୟ ଜାତିରେ ବିବାହ କରିବ, ତାଙ୍କ ପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରନ୍ତୁ। ସ୍ୱାମୀ କି ସ୍ତ୍ରୀଙ୍କ ଭିତରୁ ଜଣକୁ ସରକାରୀ ଚାକିରି ଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ଏବେ ସାଙ୍ଗ ବୁଝିଲୁ ତ? ଏଇ ପାଠ ସାଠ ଛାଡ଼େ, ଯାହା ତମ ଘରେ କହିବୁ, ତୋ ମାଣ୍ଡୁ ସହିତ ତୋର ବାହାଘର କରିଦେବେ। ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବୁ, ବେଶ ଖୁସିରେ ରହିବୁ।
ଆରେ ସାଙ୍ଗ, ସତରେ? ଏ ପାଠ ପଢ଼ା ଚୁଲିକି ଯାଉ, ମୋ ମାଣ୍ଡୁ ଆମ ଘର ବୋହୂ।
ଶଳା ବାଇଆଟା। ଏ ଶଳା, ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବି, କିନ୍ତୁ କ'ଣ ଆଉ କରିବି? ମୁଁ ତ ଅଲରେଡ଼ି ବାହା ହେଇସାରିଛି। ମୋ ମାଇକିନାକୁ କାଉ ନଉ। ହେ ପ୍ରଭୁ, ମୋର ଗୋଟେ ଅଦର କାଷ୍ଟର ମାଇକିନା ହଉ। ଆମର ଉଦ୍ଦେଶ୍ୟ ନୁହଁ ପାଠପଢ଼ାକୁ ନେଇ ଖରାପ ମନ୍ତବ୍ୟ ଦେବା, ଜଷ୍ଟ ଆପଣମାନଙ୍କୁ ହସାଇବା ପାଇଁ ଭିଡ଼ିଓଟି ବନାଯାଇଛି। ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କରୁନାହାନ୍ତି ଆଉ।
ଆରେ ସାଙ୍ଗ, କ'ଣ କରୁନାହାନ୍ତି?
ଆରେ ସାଙ୍ଗ, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍। ତୁ ତ ଖାଲି ନେଗେଟିଭ୍ ଆଡ଼କୁ ଗଲୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମ୍ୟୁଜିକ୍।